ଭାଇ ମୋର ଜଣେ କମେଣ୍ଟ କରି କହିଥିଲେ ଯେ ଆମେ ତାଙ୍କୁ ଫେକ୍ ଭିଡ଼ିଓ ଦେଖାଉଛୁ, ଯେ କ'ଣ କହିଥିଲେ ଏଠି ମାଛ ଅଧିକା ପଇସା। ତ ଆପଣଙ୍କୁ ପୁରା ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇଦେଲି। ତ ୟା ପରେ ବି ଗାଇସ୍, ଯଦି ଆପଣ କହିବେ ମୁଁ ମିଛ କହୁଛି, ତାହେଲେ ମୁଁ ଆଉ କିଛି କହିବିନି, କାହିଁକିନା ମୁଁ ବହୁତ ଥର କହିଛି ଆପଣଙ୍କୁ ଯେ ମୁଁ ଏଇଟା ଲାଇଭ୍ ହିଁ ଦେଖାଏ ଆପଣଙ୍କୁ। ତ ଦେଖନ୍ତୁ, ଏବେ ଆମେ ଏଠି ମାଛ ଧରିବା, ମଜା ଟିକେ କରିବା।
ଏଇଟା ହଉଛି ମୂର୍ଖ।
ତ ଗାଇସ୍, ଦେଖିବାର ତ ହେଭି କମେଡ଼ି ହେଇଗଲା।
ସେଟା ତ ଟେକି ପାରିବୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖିବି, କାହିଁକିନା ଭାଇ ଜଣେ କମେଣ୍ଟରେ ମୋତେ କହିଥିଲେ ଯେ ମୁଁ ତାଙ୍କୁ ଫେକ୍ ଭିଡ଼ିଓ ଦେଖାଉଛି, ଯେ ଏଠି ମାଛ ରେଟ୍ ଅଧିକା, ମୁଁ ତାଙ୍କୁ ମିଛ କହୁଛି। ତ ଗାଇସ୍, ଆଜି ମୁଁ ଆପଣଙ୍କୁ ଲାଇଭ୍ ନେଇଯିବି ସେ ଭାଇମାନଙ୍କ ପାଖକୁ, ପୁରା ତାଙ୍କ ପାଖକୁ ନେଇକି ଯିବି ଆଉ ତାଙ୍କୁ ପଚାରି ବୁଝିବା ଯେ ମାଛ ଏଠି ପ୍ରକୃତ ରେଟ୍ ମାନେ କେତେ ଟଙ୍କା ରେଟ୍, ଆଉ ମାନେ କେତେବେଳେ କ'ଣ ମାଛ ଧରାଯାଏ। ସବୁଦିନ ସମାନ ଟାଇମ୍ରେ ତ ଧରାଯାଏନି। ତ ଭାଇଙ୍କଠାରୁ ପୁରାଟା ଡିଟେଲ୍ସ ବୁଝିବା। ତ ଗାଇସ୍, କାହିଁକିନା ଭାଇ ଜଣେ କହିଲେ ଯେ ମୁଁ ତାଙ୍କୁ ଫେକ୍ ଭିଡ଼ିଓ ଦେଖାଉଛି, ଏଠି ମାଛ ଅଧିକା ରେଟ୍। ତ ପୁରା ଚାଲନ୍ତୁ, ସେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏପଟେ ଭାଇ ଆମର ମାନେ ଜାଲ ଟଣା ତାଙ୍କର ପୁରା ଲାଇନ୍ରେ ଦେଖନ୍ତୁ। ତ ପୁରା ସେଇଠିକି ଯିବା ଆଉ ଭାଇମାନଙ୍କୁ ପଚାରି ବୁଝିବା ଯେ ଏଠି ମାନେ କେତେ ମାଛ ଧରା, ମାନେ କେତେବେଳେ ଧରାଯାଏ ଆଉ କେମିତି କ'ଣ ଧରାଯାଏ ଟୋଟାଲଟା। କାହିଁକିନା ଭାଇ ଜଣେ କହିଥିଲେ ମୋତେ ଯେ ମୁଁ ମିଛରେ ମାନେ ଫେକ୍ ଭିଡ଼ିଓ ବନାଉଛି। ଗାଇସ୍, ମୁଁ ବହୁତ ଥର କହିଛି ଯେ ଆମର ଏଇଟା ଲାଇଭ୍ ଚ୍ୟାନେଲ୍, ଆଉ ଯାହା ବି ଦେଖାଏ ଲାଇଭ୍ ଦେଖାଏ, ଆଉ ଯାହା ବି କୁହେ ଲାଇଭ୍। ତ ଗାଇସ୍, କାହିଁକିନା ଟିକେ କଥା କ୍ଲିୟର ଆସିବନି, କାହିଁକିନା ପବନ ହେଉଛି। ତ ସବୁଦିନ ତ ମୁଁ ଘର ପାଖରେ ଯାଇ ଭଏସ୍ ଏଡ଼୍ କରେ, ତ ଏଠି ଟିକେ ଫଟ ଫଟ ଶୁଭିବ। ତ ଚାଲନ୍ତୁ, ଭାଇଙ୍କୁ ପଚାରିବା, ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏ ଦେଖନ୍ତୁ, ଏଠି ଭାଇମାନେ ଅଛନ୍ତି। ଭାଇମାନେ ଏଠି ଜାଲ ଟାଣୁଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆଚ୍ଛା, ଇଏ ଆମର ଚୁନା ମାଛଟା କେତେ ଟଙ୍କା ରେଟ୍ ରୁହେ?
ଚୁନା ମାଛ ସେମିତି ହେଲେ ଅଧିକ ହେଉଛି 10 ଟଙ୍କା, 15 ଟଙ୍କା।
ଆଉ ଇଏ?
କମ୍ ସମ ହେଲେ ହେଉଛି 50 ଟଙ୍କା, 60 ଟଙ୍କା।
ଆଉ ଯେତେବେଳେ ମାନେ କଣ୍ଟି ମାଛଟା?
କଣ୍ଟିକା ସେମିତି ଅଧିକ ହେଲେ ହେଉଛି 30 ଟଙ୍କା, 40 ଟଙ୍କା, ନାଇଁ ତ 60 ଟଙ୍କା, 80 ଟଙ୍କା ଏମିତି।
ଆଉ ପିଲଟା?
କିଲୋ 450, 300।
ମାନେ 450ରୁ ଷ୍ଟାର୍ଟିଂ?
ହଁ, 450ରୁ ଷ୍ଟାର୍ଟିଂ, 650।
ତ ଗାଇସ୍, ଆପଣ ଦେଖିଲେ ଭାଇକୁ ପୁରା ଲାଇଭ୍ ମୁଁ ଆପଣଙ୍କୁ ପଚାରିକି ଦେଖିଲି। ତ ଗାଇସ୍, ଦେଖନ୍ତୁ, ଏପଟେ ଭାଇମାନେ ପୁରାଟା ଜାଲ ଟାଣୁଛନ୍ତି ଏପଟେ। ତ ଗାଇସ୍, ମାନେ ଭାଇ ଜଣେ କମେଣ୍ଟ କରି କହିଥିଲେ ଯେ ମୁଁ ମିଛ କହୁଛି, କାହିଁକିନା ମାଛଟି ବହୁତ ପଇସା, ମୁଁ କମ୍ ପଇସା କହୁଛି। ତ ଗାଇସ୍, ଏଠି ମାଛ ସବୁଠୁ ଏଇଠି ହିଁ ଶସ୍ତା, କାହିଁକିନା ଏଇଠି ସମୁଦ୍ରରୁ ହିଁ ମାଛ ଧରାଯାଏ। ଦେଖନ୍ତୁ, ଏଇଠି ହିଁ ମାଛ ଧରାଯାଏ। ତ ମାଛ ଏଠି ଧରାଯାଏ ମାନେ ଦେଖନ୍ତୁ, ଏଠୁ ବେପାରୀମାନେ ନେଲେ ତାଙ୍କର ଅଧିକା ରେଟ୍ରେ ବିକିରେ। ତ ଏମାନଙ୍କର କିଛି ଦୋଷ ନାହିଁ କି ମୋର କିଛି ଦୋଷ ନାହିଁ, କାହିଁକିନା ସେମାନେ ତାଙ୍କର ଆଇଲେ, ବେପାର କଲେ, ତାଙ୍କର ଦୁଇ ପଇସା ପାଇଁ ତାଙ୍କର ରେଟ୍ ବଢ଼ିଲେ। କିନ୍ତୁ ଗାଇସ୍, ଏଇଠି ଯିଏ ମାନେ ମୁଁ ଯେଟା କହିଲି ସେଇଟା ହିଁ ସତ, କାହିଁକିନା ପ୍ରାୟତଃ ଏଠି ମାଛ ବହୁତ କମ୍ ପଇସାରେ ମିଳେ। ଯେଉଁ ଚୁନା ମାଛ କିମ୍ବା ଏ ଯେଉଁ କଣ୍ଟିକା, ତାଉଡ଼ି, ଯେକୌଣସି ମାଛ ମାର୍କେଟଠୁ ପ୍ରାୟତଃ ଅଧା ଦାମରେ। ଗାଇସ୍, ପୁରା ଲାଇଭ୍ ଆପଣଙ୍କୁ ଭାଇ ମାନେ ଭାଇମାନଙ୍କୁ ବୁଝିକି କହିଲି। ତ ଆଜି ତ ସେତେ ବେଶୀ ମାଛ ନାହିଁ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଜାଲ ମାନେ ମାଛ ପଡ଼ୁଛି। ତ ଏବେ ତ ପୁରା ଜଣାପଡ଼ିବନି, ଟିକେ ସମୟ ଜାଲ ବାହାରୁ ଆସିଲା ପରେ ଜଣାପଡ଼ିବ। ତ ଏବେ ଦେଖନ୍ତୁ, ଜାଲ ଆମର ଟାଣା ହେଇଗଲା, ଭିଡ଼ିଓ ଟିକେ କଟ୍ କରିଦେଲୁ। ତ ଗାଇସ୍, ଆଜି ମାନେ ଭିଡ଼ିଓ ବେଶୀ ସମୟ ମାନେ ଲମ୍ବା କରିବୁନି, କାହିଁକିନା ଆପଣଙ୍କୁ ଆମେ ତ ମାନେ କଥା ଦେଇଛୁ ଯେ କେମିତି କ'ଣ ମାଛ ନେବେ, ଟୋଟାଲ୍ ଲୋକେସନ୍ ଆମେ ଆପଣଙ୍କୁ ଦେଖେଇବୁ। ତ ଭାଇମାନଙ୍କଠୁ ମାଛ ରେଟ୍ ତ ବୁଝିଦେଲୁ। ତ ଦେଖନ୍ତୁ, ଏବେ ମାନେ ମାଛ ଭିଡ଼ିଓ ମାନେ କେବଳ ଜାଲଟା ଦେଖିନେଇକି ତ ଗାଇସ୍ ସିଧା ପଳେଇବୁ ଲୋକେସନ୍କୁ, ମାନେ କେମିତି କ'ଣ ଆସିବେ। ଏ ଦେଖନ୍ତୁ, ମାନେ ଜାଲରେ ତ ଆଜି ମାନେ ମାଛ ଅଛି, କିନ୍ତୁ ସେତେ ବି ମାଛ ଅଧିକ ନାହିଁ। ଦୁଇ ତିନିଟା ବଡ଼ ବଡ଼ ମାଛ ଅଛି ଆଉ ଚୁନା ମାଛ ଅଛି। ଦେଖନ୍ତୁ, ଭାଇମାନେ ଜାଲ ଟାଣୁଛନ୍ତି। ଗାଇସ୍, ସବୁଦିନ ତ ସମାନ ମାଛ ହୁଏ ନାହିଁ, କାହିଁକିନା ସମୁଦ୍ରରେ ସବୁବେଳେ ସମାନ ମାଛ ପଡ଼ିନାହିଁ। ତ ମାନେ ପ୍ରାୟତଃ ଅଧିକ ମାଛ ହୁଏ, ତ ଆଜି କିନ୍ତୁ ସେମିତି ମାଛ ନାହିଁ। ଦେଖନ୍ତୁ, ଆମର ଷ୍ଟାଫ୍ କେତେ ଜଣ, ପାଖାପାଖି 30 ଜଣ ଷ୍ଟାଫ୍। ତ ଗାଇସ୍, ଏତେ ଲୋକ ମାଛ ଧରିବେ ମାନେ ତ ଆଜି ମାଛ ରେଟ୍ ଅଧିକ ହେବ, କାହିଁକିନା ମାଛ ସେତେ ବେଶୀ ନାହିଁ। ଦେଖନ୍ତୁ, ଗୋଟେ ବଡ଼ ମାଛ କ'ଣ ଅଛି ଏଠି। ଦେଖନ୍ତୁ ଗାଇସ୍, ଇଏ ହେଉଛି କାନ୍ଧିଆ।
ଏଟା କାନ୍ଦିଆ ବେ।
କାନ୍ଧିଆ ଆଞ୍ଜି।
ସେଟା ତ ଟେକି ପାରିବୁ।
ଦେଖନ୍ତୁ କେମିତି ଫଡ଼ ଫଡ଼ ହେଉଛି। ତ ଜାଲ ଟାଣା ପାଖାପାଖି ହେଇଗଲା। ଦେଖନ୍ତୁ, ଜାଲ ଟାଣା ହେଇଗଲା। ଏବେ ମାଛ ଦେଖିନେବା କ'ଣ କ'ଣ ପଡ଼ିଛି। ତ ଗାଇସ୍, ଦେଖିବା ତ ମାନେ ଶିଳା ମାଛ, ଏମିତି ଚୁନା ମାଛ, ଆଉ ଅଧିକ ସେମିତି କିଛି ବଡ଼ ମାଛ ନାହିଁ। କେବଳ ଦୁଇଟା ବଡ଼ ମାଛ, ତିନିଟା ଅଛି। ଦେଖନ୍ତୁ, ସେଠି ଗୋଟେ ଫଡ଼ ଫଡ଼ ହେଉଛି କାନ୍ଧିଆ।
ପାଖାପାଖି ଜାଲ ଟାଣା ହେଇଗଲା। ତ ଦେଖନ୍ତୁ, ସିଆଡ଼େ ବି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ମାଛ ତ ଆଜି ବହୁତ କମ୍ ଆସିଛି। ତ ଏତେ କମ୍ ମାଛ ଆସିଛି ମାନେ ନିହାତି ଭାବରେ ମାଛ ଟିକେ ଅଧିକ ରେଟ୍ ହେବ, କାହିଁକି ନା ତ ଆପଣ ଦେଖୁଥିବେ 30 ଜଣ ତାଙ୍କର ଷ୍ଟାଫ୍। ତ ଏତେ ଲୋକ କାମ କରୁଛନ୍ତି ମାନେ ତ ନିହାତି ମାଛ ରେଟ୍ ଅଧିକ ହେବ, କାହିଁକିନା ମାଛ ବହୁତ କମ୍ ଆସିଛି। ଏତେ କମ୍ ଆସିଛି ଯେ ମୁଁ ଆଉ କ'ଣ କହିବି। ତ ସବୁଦିନ ତ ସମାନ ନୁହେଁ। ଦେଖନ୍ତୁ, ଆଜି ବହୁତ କମ୍ ଆସିଛି। ଆଉ ଯେଉଁ ମାନେ ବେପାରୀ ଯେଉଁ ମାଛ ନେବେ, ସେମାନେ ବି ବହୁତ ଜଣ। ତ ସମସ୍ତେ ଆସିଛନ୍ତି ତ ସମସ୍ତେ ନେବେ ନା। ସେମାନେ ତାଙ୍କର ଯେଉଁ ଅକ୍ସନରେ ମାନେ ଅକ୍ସନ୍ ଡାକ ହୁଏ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ସେ ଆପେ ଆପେ ଅଟୋମେଟିକ୍ ରେଟ୍ ବଢ଼ିଯିବ, କାହିଁକିନା ସିଏ କହିବ ମୁଁ ନେବି, ଇଏ କହିବ ମୁଁ ନେବି, ତ ସେମିତି ରେଟ୍ ବଢ଼ିଯାଏ। ଏ ଦେଖନ୍ତୁ, ଜାଲ ଟାଣା ହେଇଗଲା।
ବାଛି ଦିଅ, କେଇଟା ଅଛି ବାଛି ଦିଅ।
ତ ଗାଇଜ୍, ଏଇ ମାଛଟିର ନାଁ ଆପଣ କମେଣ୍ଟ କରି କହିବେ। ଦେଖନ୍ତୁ, ପୁରା ମାଗୁର ମାଛ ଭଳିଆ ଟାଇପ୍ର ହେଇଛି। ତ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆମ ଭିଡ଼ିଓ, ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ପୁରା ମାଛଟା ପାଖାପାଖି 4-5 କେଜି ହେଇଯିବ। ଦେଖନ୍ତୁ, ବଡ଼ ମାଛଟି। ଦେଖନ୍ତୁ, ଏବେ ଜାଲ ଟାଣା ସରିଗଲା, ଭାଇମାନେ ପୁରୀ ଦେଇକି ଅକ୍ସନକୁ ଯିବେ। ତ ଗାଇସ୍, ଅକ୍ସନକୁ ଯିବା ପାଇଁ ଟିକେ ଲେଟ୍ ହୁଏ, କାହିଁକିନା ଏଠୁ ଟିକେ ବାଟ ଅକ୍ସନକୁ ଯେଉଁ ମାନେ ଏଇଠୁ ଫାଙ୍କାକୁ ନେଇକି ଯିବେ ସେମାନେ, ଆଉ ଟିକେ ଲେଟ୍ ହୁଏ। ତା ଫଳରେ କି ମାନେ ଆମେ ବେଶୀ ସମୟ ରହିପାରୁନୁ, କାହିଁକିନା ବହୁତ ସମୟ ଲେଟ୍ ହେଇଯାଏ।
ଖେପା କାମୁଡ଼ି ଦଉଛି।
ନା।
ଖେପା କେତେ ପାଟିରେ ପଳେଇଛି ଖେପା।
ହେଇଛି। ଇସ୍।
ଯଦି ସେ କାନ୍ଧିଟା ଆଣିଲ, କାନ୍ଧିଟା ଆଣ, କାନ୍ଧି ଖେପା ନା ସେଟା ପଡ଼ିଥାଉ ଭାଇ, ଦୁଇ ହବନି ସେ ବାଟ।
ଗାତ ରହିବ।
ଇଏ ଗାତ ନତ ସେଇଟା ବାଟ ନାହିଁ।
ହଁ, ସେ ଗାଡ଼ିଟା ରାସ୍ତା। ତ ଗାଇସ୍, ମାଛ ତ ଦେଖି ଆସିଲେ, ଏବେ କେଉଁ ପଟରେ ଆସିବେ ଟୋଟାଲ୍ ମୁଁ ରାସ୍ତାଟା ଆପଣଙ୍କୁ ଦେଖେଇବି, କାହିଁକିନା ଆଜି ଭିଡ଼ିଓରେ ମାନେ ଭାଇ ଜଣେ କମେଣ୍ଟରେ ମୋତେ କହିଥିଲେ ଯେ ମାନେ ଫେକ୍ ବୋଲି, ମିଛ କଥା ଆମେ କହୁଛୁ। ପୁରା ଆପଣଙ୍କୁ ଆଜି ମୁଁ ପୁରା ଲାଇଭ୍ ଦେଖେଇବି କେଉଁ ପଟେ ଆସିବେ। ତ ମାନେ ଭାଇଙ୍କଠୁ ବୁଝି ତ ନେଲେ, ଏବେ କେଉଁ ପଟେ ଦେଇ ଆସିବେ ଚାଲନ୍ତୁ ଦେଖିବା କେଉଁ ପଟେ ଆସିବେ, କେମିତି କ'ଣ ମାଛ ନେବେ। ତ ଗାଇସ୍, ଦେଖନ୍ତୁ, ପୁରା ଆମେ ଚାଲିଛେ, ଆମ ପଛରେ ଦୁଇଟା ପିଲା ଚାଲିଛନ୍ତି, ଆଗରେ ପିଲା ଚାଲିଛି। ତ ଆପଣଙ୍କୁ ମୁଁ ଆଜି ଲାଇଭ୍ ଦେଖେଇବି କେମିତି ଯିବେ ସମୁଦ୍ର ପାଖକୁ ଆଉ କେମିତି ମାନେ ମାଛ ନେବେ, ସାରିଣୀ ମାଛ ଟୋଟାଲଟା ପୁରା ଆପଣଙ୍କୁ ମୁଁ ଦେଖେଇବି। ପୁରା ଚାଲନ୍ତୁ, ଏବେ ପାଖାପାଖି ପହଞ୍ଚିଗଲୁନୁ, ବେଶୀ ବାଟ ନୁହେଁ, ଏବେ ଜଷ୍ଟ ଆଉ ଟିକେ ବାଟ ଅଛି। ତ ଗାଇସ୍, ଆପଣ ଦେଖିପାରୁଥିବେ ପୁରା ଅଲରେଡ଼ି ପହଞ୍ଚିଗଲୁ। ଏ ଦେଖନ୍ତୁ, ଆଉ ମାତ୍ର ଅଳ୍ପ ମାନେ ଏ ଦେଖନ୍ତୁ, ଏଠି ପୋଷ୍ଟର ମାରା ହେଇଛି। ତ ପହଞ୍ଚିବା ପୂର୍ବରୁ ଆଗେ ପ୍ରଥମେ ଗୋଟେ ଜାମ୍ପାର ପଡ଼ିବ, ଦେଖନ୍ତୁ ହମ୍ପସ।
ଦେଖିଛୁ?
ତାପରେ ଏଇଠି ଆସିଲା ଆମର ଯମୁନା ସୁଳ ଆଇଭି ଅଛି। ଆପଣ ଏଇଠି ଆଇନେ ଆଗେ ପ୍ରଥମେ ରୁମ୍ ବୁକିଂ କରିପାରିବେ। ଏଠି ଦେଖନ୍ତୁ, ଘରଟି ଦେଖନ୍ତୁ, ଏଇପଟୁ ଆସିବେ। ଏପଟୁ ଆସିଲା ପରେ ଏଇଠି ଆମର ଆଇଭି ଅଛି ଏଇ ସାଇଡ଼ଟା। ତ ଏଇଟା ଦେଖନ୍ତୁ, ଏଇ ସାଇଡ଼୍ ଆଇଭି ମାନେ ଏଇଠି ରୁମ୍ ବୁକିଂ କରିବେ। ତ ସମୁଦ୍ରଟା ହେଉଛି ଏଇଟା, ଏଇଟା ସମୁଦ୍ର, ଏଇପଟେ ହିଁ ଯିବେ। ତ ଚାଲନ୍ତୁ, ପୁରା ଆପଣଙ୍କୁ ମୁଁ ନେଇକି ଯିବି। ତ ଏଇପଟେ ଗଲା ପରେ ଏପଟେ ଦେଖନ୍ତୁ, ଏପଟେ ଝାଉଁବଣ ମାନେ ଫିଷ୍ଟ ପାର୍କ ହୁଏ, ତ ଏଠି ବାରିଣୀ ମେଳା ହୁଏ। ତ ଏଇପଟୁ ସିଧା ପୁରା ଗଲା ପରେ ଆମର ସମୁଦ୍ର, ଆଉ ସେ ସାଇଡ଼ରେ ମାଛ ଧରାଯାଏ। ତ ଚାଲନ୍ତୁ, ମୁଁ ନେଇକି ଯିବି, ଆପଣଙ୍କୁ ଦେଖେଇବି। ତ ଆପଣ ଦେଖିପାରୁଥିବେ ଏଇପଟେ ଏଇ ରୁଟ୍ରେ ହିଁ ଯିବେ। ଏଇଠି ଦେଖନ୍ତୁ, ଆଗରେ ଗୋଟେ କାଠଫୁଲ ଅଛି, ତ ଏଇ କାଠଫୁଲକୁ ଜମା ଭୁଲିବେନି। ତ ତ ଏଇ କାଠ ପୁଲ ଦେଇକି ଆପଣ ଚଢ଼ିକି ଯିବେ, ଯଦି ଗୋଡ଼ ଖସିଯିବ, କଚାଡ଼ ଖାଇଯିବେ। ତ ଦେଖିକି ଯିବେ, କାହିଁକିନା ଏ ପୁଲ ବହୁତ ଦୁର୍ବଳ ଅଛି। ତ ଏଇଟା ହେଉଛି ସେଇ କାଠ ପୁଲ। ତ ଦେଖନ୍ତୁ, ବହୁତ ଦୁର୍ବଳ ଅଛି ଏଇଟା। ତ ଆପଣ ଆସିଲେ ଟିକେ ହାଲକା ଦେଖିକି ଆସିବେ। ଗାଡ଼ି ଆମର ସେଇଠି ରହିଯିବ ସେପଟେ। ତ ଏବେ କାଠ ପୁଲରୁ ଆସିଲା ପରେ ଦେଖନ୍ତୁ, ସେଇଠି ଗୋଟେ ଆମର ମାନେ ବୁର୍ଡ଼ ଅଛି, ମାନେ ଗୋଟେ ଟଲରୁ ଭାସି ଆସିଥିଲା। ତ ସେଇଠି ନମ୍ବର ଲେଖା ଅଛି। ତ ଆପଣ ଆସିଲେ ସେଇଠି ମାନେ ରୁମ୍ ହିଁ ବୁକ୍ କରିପାରିବେ ଏବଂ ଆପଣ ଘରୁ ରହିକି ବି ରୁମ୍ ବୁକିଂ କରିପାରିବେ। ଏଇଠି ଦେଖନ୍ତୁ, ଆଗରେ ମୁଁ ଦେଖିଦେଉଛି, ସେଇଟା ଅଛି। ତ ଚାଲନ୍ତୁ, ମୁଁ ସେଇଠୁ ନେଇଯିବି ଆଉ ଆପଣଙ୍କୁ ନମ୍ବର ଦେଇଦେବି। ତ ଆପଣ ଘରେ ରହିକି ବି ରୁମ୍ ବୁକିଂ କରିପାରିବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ନମ୍ବର। ଏଇ ନମ୍ବରରେ ଆପଣ ଆପଣଙ୍କ ଘରେ ରହିକି ବି କଲ୍ କରି ରୁମ୍ ବୁକିଂ କରିପାରିବେ। ତ ଇଏ ଦେଖିଲେ, ଏଠି ଦେଖନ୍ତୁ ଦରିଆ। ତ ଏବେ ଭିତରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ସେପଟେ ଆସିଲା ପରେ ଏ ଦେଖନ୍ତୁ, ଏପଟେ ସମୁଦ୍ର। ତ ଆପଣ ଯଦି ଥକି ଯାଆନ୍ତି, ତ ଖରା ତ ଅଛି ଆଉ ପାଗ ବି ମାନେ ବହୁତ ଇଏ, ତାପରେ ଆପଣ ଯେତେବେଳେ ଥକିଗଲା ପରେ ଏଇଠି ଦେଖନ୍ତୁ, ସେଇଠି ଆସି ବସିପାରିବେ ଆଉ ମଜା ନେବେ। କାହିଁକିନା ଏପଟେ ଦେଖନ୍ତୁ, ଇଏ ମାନେ ପୁରା ସମୁଦ୍ର, ମାନେ ଲାଇଭ୍ ଆପଣ ଦେଖିବେ। ତା ସାଥିରେ ଯେଉଁ ମାନେ ଖୋଲା ହାବା, ସମୁଦ୍ର ପାଖରେ ତ ଆପଣ ଜାଣିଥିବେ କେତେ ସୁନ୍ଦର ହାବା ହୁଏ। ତ ଆପଣ ଏଠି ଆସିକି ବସିକି ହାବାର ଏନ୍ଜୟ କରିପାରିବେ। ଏ ଦେଖନ୍ତୁ, ଇଏ ହେଉଛି ସେଇ ପୁଲ, ମାନେ ଇଏ ଦୋଳି। ତ ଏଠି ବସିବେ ଆଉ ଝୁଲିବେ, ଏମିତି ବସିବେ ତ ଏମିତି ଝୁଲିବେ। ତା ସାଥିରେ ଏପଟେ ଦେଖନ୍ତୁ, ତ ଏପଟେ ଦେଖନ୍ତୁ ସମୁଦ୍ର, ସେ ସାଇଡ଼୍ରେ ଝାଉଁ ଗଛ ଆଉ ଏ ସାଇଡ଼୍ରେ ବି ମାନେ ସେ ଆର ପଟୁ ସିଏ ବି ଝାଉଁ ଗଛ। ତ ଏ ହେଉଛି ଦୋଳି, ଏଠି ଦୋଳି ଦେଖନ୍ତୁ, ଭାଇମାନେ ଆମର ବସିଛନ୍ତି। ତେବେ ମଜାମସ୍ତି ହେଇଯିବ ଟିକେ। ତ ଗାଁ ଦେଖିପାରୁଥିବେ, ମାନେ ଅଲରେଡ଼ି ତିନି ଥର ପଡ଼ିଲାଣି ନା ବାଲି।
ନା, ଏଇଟା ଏପଟେ ବନ୍ଧା ହେଇଛି, ଏଇଟା ଏପଟେ ବନ୍ଧା ହେଇଛି, ଉଲ୍ଟି ପଡୁଛି। ମୁଁ କିସ କରିବି? ଟିକେ ଗାଣ୍ଡି ଏପଟ ସେପଟ ହେବାକୁ ପଡିବ।
ତ ଗାଁ ଦେଖିପାରୁଥିବେ, ମାନେ ସେ ଟିକେ ଏପଟ ସେପଟ ପଡ଼ିଯାଉଛି। ତ ମୁଁ ଆଉ କିଛି କହିବିନି, ସେ ନିଜେ କହୁଛି। ହଁ, ଭଲ ଲାଗିବ।
ମନ ହବ, ମନଟା ଟିକେ ଫ୍ରିଟା, ମାଇଣ୍ଡଟା ଫ୍ରି ରୁହେ ନା, ମାଇଣ୍ଡଟା ଫ୍ରି ରୁହେ।
ଦେଖିପାରୁଥିବେ, ଏମିତି ଆସିବେ ଆଉ ଏମିତି ଝୁଲିବେ। ଏମିତି ଝୁଲିକି ଯଦି ବି ପଡ଼ିଯାଆନ୍ତି, ତ ସେଥିରେ ଆମର କିଛି ଦାୟୀ ନାହିଁ। କାହିଁକିନା ଏଠି ବସିବେ ଆଉ ମଜା ନେବେ। ସେପଟେ ସମୁଦ୍ର, ଏ ସମୁଦ୍ର ଦେଖା।
ଦେଖ।
ତ ଗାଇସ୍, ଦେଖନ୍ତୁ, ଏଠି ଝୁଲିଲା ପରେ ଆଉ ସେପଟେ ଦେଖିବେ ସମୁଦ୍ର ପୁରା ଦେଖିବେ ଆଉ ମଜା ନେବେ। ଦେଖନ୍ତୁ, ଭାଇ ଜଣେ ଗଲେ ତାଙ୍କର ଏବେ ନୌକାକୁ ସେ ମାଛ ଧରିବା ପାଇଁ ଯିବେ। ତ ଏବେ ଖରାବେଳଟାର ତ ଦେଖି ମଜା ନେବେ। ଆଉ ଏମିତି ବିସ୍କୁଟ ଆଉ ସ୍ପ୍ରାଇଟ୍ ଥଣ୍ଡା ନେଇ ଆସିବେ, ଖାଇବେ, ମଜା ନେବେ। ଦେଖନ୍ତୁ, ଭାଇ ଆମର ଦେଖିଦେଲେ ପୁରା। ଦେଖନ୍ତୁ, ଇଏ ପିଲାଟି ଚାରିଥର ଖଣ୍ଡେ କଚାଡ଼ା ଖାଇଲାନି, ତଥାପି ସେ ଦୁର୍ଲଭ ହେଉଛି।
ଏଇ ପଟା ଗୁଡ଼ା ଖସି ପଡ଼ିବ।
ଆଚ୍ଛା, ପଟାର ଦୋଷ।
ଆଉ
ଆଉ ତୋର କିଛି ଦୋଷ ନାହିଁ।
ଏଇଟା ହଉଛି ମୂର୍ଖ।
ତ ଗାଇସ୍, ଦେଖିବାର ତ ହେଭି କମେଡି ହେଇଗଲା। ଶୀଘ୍ର ଢାଳୁନୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି।
କରିଦେ।
ସେ ଥଣ୍ଡା ଦୁଇ ଟିକେ।
ପଡ଼ିବ ପଡ଼ିବ।
ହଁ, ସାର୍ଟ ସେ କାଟି ସାରିଲାନି। ତ ଗାଇସ୍, ଦେଖିପାରୁଥିବେ, ସେଇ ଯୋଉ ପିଲାଟି ଆଗରେ ବଇଛି, ଇଏ ତିନି ଥର ଅଲରେଡ଼ି କଚାଡ଼ା ଖାଇଛି, ଲାଷ୍ଟର ସାର୍ଟ ପ୍ୟାଣ୍ଟ କାଢ଼ି ଦେଇଛି। ଆଉ ଚେସ୍ କର, ଚେସ୍ କର।
ଚେସ୍ କର।
ଚାଖଣା ଚାଖଣା ତ ଭିଡ଼ିଓ କରନା।
ଚାଖଣା ମାନେ ଥଣ୍ଡାରେ ବି ତୋର ଚାଖଣା ଦରକାର।
ଆମ ପାଇଁ ଏଟା ମଦ ନା।
ତ ଗାଇସ୍, ଏମିତି ଆସିବେ, ଏ ଦେଖନ୍ତୁ ପଛରେ ସମୁଦ୍ର, ଆଉ ଏମିତି ଥଣ୍ଡା ପିଇବେ, ମଜା ଆସିବ। ତ ଯୋଉ ସମୁଦ୍ର କୂଳରେ ଯୋଉ ବୁଲିବା ମଜା, ତ ଗାଇସ୍, ଆପଣଙ୍କୁ ମୁଁ ଆଜି ଲାଇଭ୍ ଦେଖାଉଛି। ତ ଗାଇସ୍, ରୁହ ଟିକେ।
ମୁଁ ଯାଇପାରିବିନି, ଧର।
ଏ,
ଏଇଟା ବି ଭିଡ଼ିଓ।
ତ ଗାଇସ୍, ଦେଖନ୍ତୁ କେମିତି ତାକୁ ମୁଁ ବଢ଼େଇ ଦେଲି ଥଣ୍ଡା ଟିକେ, କାହିଁକିନା ମୋ ହାତର ଆଉ ଜାଗା ନଥିଲା। ତ ଏବେ ଦେଖନ୍ତୁ, ପୁରା ଏଇଠି ଥଣ୍ଡା ପିଇବେ। ଆଉ ଦେଖ, ଏଠି ଦେଖନ୍ତୁ, ଏଇ ଯୋଉ ଦୋଳି, ଏଠି ବସିବେ ସମୁଦ୍ରର ମଜା ନେବେ। ଆହୁରି ସେ ସାଇଡ଼କୁ ବହୁତ ସାରା ମାନେ ଦୋଳି ଅଛି, ତ ସବୁବେଳେ ବସିକି ମଜା ନେଇପାରିବେ। ଏବେ ଦେଖନ୍ତୁ, ଆମେ ସମୁଦ୍ରକୁ ଯିବା। ତ ସାଙ୍ଗସାଥିମାନେ ଆସିଥିଲେ, ଟିକେ ସମୁଦ୍ରରେ ଜାଲ ପକେଇବା, ଟିକେ ମାଛ ଧରିବା। ତ ଭାଇ ମୋର ଜଣେ କମେଣ୍ଟ କରି କହିଥିଲେ ଯେ ଆମେ ତାଙ୍କୁ ଫେକ୍ ଭିଡ଼ିଓ ଦେଖାଉଛୁ, ଯେ କ'ଣ କହିଥିଲେ ଏଠି ମାଛ ଅଧିକା ପଇସା। ତ ଆପଣଙ୍କୁ ପୁରା ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇଦେଲି। ତ ୟା ପରେ ବି ଗାଇସ୍, ଯଦି ଆପଣ କହିବେ ମୁଁ ମିଛ କହୁଛି, ତାହେଲେ ମୁଁ ଆଉ କିଛି କହିବିନି, କାହିଁକିନା ମୁଁ ବହୁତ ଥର କହିଛି ଆପଣଙ୍କୁ ଯେ ମୁଁ ଏଇଟା ଲାଇଭ୍ ହିଁ ଦେଖାଏ ଆପଣଙ୍କୁ। ତ ଦେଖନ୍ତୁ, ଏବେ ଆମେ ଟିକେ ମାଛ ଧରିବା, ମଜା ଟିକେ କରିବା। ତ ଗାଇସ୍, ଦେଖିପାରୁଥିବେ, ଜଣେ ଆମର ଭାଇ ପାସ୍ ହେଇଗଲେ। ତ ଏବେ ଆଉ ଜଣେ ଡ୍ରାଇଭର ଆସିଲେ। ପକା, ସେଇଠି ପକଉଛି, ପକା। ତ ଗାଇସ୍, ଦେଖିବା କେମିତି ଜାଲ ପଡୁଛି। ସୁଟ୍ ସାର୍ଟ ବୁଟ୍ ପିନ୍ଧିକି ପୁରା ଜାଲ ପଡ଼ିବ। ବାସ୍। ତ ଗାଇସ୍, ଦେଖିପାରୁଥିବେ, ଜାଲ ପୁରା ଏକ ନମ୍ବର ପଡୁଛି, ଖାଲି ମାଛ ଦେଖିବାକୁ ଯାଉଛି। ତ ଗାଇସ୍, ଦେଖିପାରୁଥିବେ, ଖରା ପ୍ରଚୁର ହେଲା, ଟିକେ ଚଷମା ଲଗେଇବାକୁ ପଡ଼ିଲା। ତ ଦେଖନ୍ତୁ ପାଣି, ଏବେ ଆମେ ମଝିରେ ପଳେଇ ଆସିଲୁ। ଆଉ ଆମର ଦୁଇ ଜଣ ସାଥୀ ଏବେ ଜାଲ ପକେଇବେ। ତ ଗାଇସ୍, କଥା ଟିକେ କ୍ଲିୟର ଆସିବନି, କାହିଁକି ନା ପବନ ହେଉଛି। ତ ଦେଖନ୍ତୁ, ପାଣି ବି କେମିତି ଝିରଝିର କରି ଆସୁଛି। ତ ସବୁଠୁ ଦୁଃଖର ବିଷୟ ଗାଇସ୍, ଯୋଉ ଭାଇ ଜଣେ ମୋତେ କହିଥିଲେ ଯେ ଆମେ ମାନେ ଫେକ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ତ ଗାଇସ୍, ଦେଖନ୍ତୁ, ଏଇଟା ଆମ ଦରିଆ, ଆଉ ମାଛ ଧରା ଆମର ଏଇ ସାଇଡ୍ ହୁଏ, ସେଇଟା ଆଗରେ ହୁଏ। ତ ସେଠି ହୁଏ। ଏ ଦେଖନ୍ତୁ, ଇଏ ବୁଡ଼ିଗଲାଣି ପାଣିରେ। ତ ଗାଇସ୍, ମୁଁ ସବୁଥର ବି କହିଛି ଆଉ ଏବେ ବି କହୁଛି, ଆମେ ଯାହା ଦେଖାଏ ଲାଇଭ୍ ହିଁ ଦେଖାଏ ଆଉ ସତ ହିଁ ଦେଖାଏ। ତ ଏବେ ଟିକେ ମାଛ ଧରିବା, ମଜାମସ୍ତି କରିବା। ତ ଦେଖନ୍ତୁ, ତ ଗାଇସ୍, ଇଏ କିସ? ତ ଗାଇସ୍, ଦେଖିପାରୁଥିବେ, ମାଛ ନା କିଛି ନା ଟୋଟାଲ ପଡ଼ିଲାନି। ଏମାନଙ୍କୁ ମୁଁ ମନା କରିଛି ମାଛ ଧରିବାନି, ଟୋଟାଲ ମୋ କଥା ମାନିଲେନି, ଆସିକି ଜାଲ ପକେଇଲେ। ତ ଗାଇସ୍, ଦେଖିପାରୁଥିବେ, ଟୋଟାଲ ମାଛ ଫାଛ କିଛି ନାହିଁ। ତ ଆପଣ ତ ଦେଖିଲେ, ମୁଁ ଆଉ ଅଧିକଟା କ'ଣ କହିବି? ତ ଏବେ ପୁଣି ପଳେଇବା, ବୁଲାବୁଲି ବହୁତ ହେଇଗଲା। ତ ଗାଇସ୍, ଆପଣଙ୍କୁ ମୁଁ କହିଥିଲି ରାସ୍ତା ଲୋକେସନ୍ ସବୁ ଦେଖିଦେଲି, ଟିକେ ମଜାମସ୍ତି ବି ଆମର ଏଠି ହେଇଗଲା। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। Tata, good night, happy new year, happy birthday. ଜୟ ହିନ୍ଦ, ଜୟ ଭାରତ।